ହେ ଏଭ୍ରିୱାନ୍, ଆଜି ହେଉଛି ଶୁକ୍ରବାର ଆଉ ମର୍ଣ୍ଣିଂରେ ଦେଖିପାରୁଥିବେ ଏତେ ସାରା ମିଠା। ଏଇ ମିଠା ସବୁ ମୋ ପିଇସି ଝିଅ ଆଣିଥିଲା। ଆଉ ଏଇଠି ମିଠା ସାଙ୍ଗକୁ ଚକୁଳି ପୁରା ମସ୍ତ ଲାଗୁଥିଲା, ଆଉ କିଛି ବି ଦରକାର ହେଇନଥାନ୍ତା। କିନ୍ତୁ ମୁଁ ତରକାରୀ ବନେଇଥିଲି, ମଟର ଆଳୁ ତରକାରୀ। ଘରେ ଇଟଲି, ବରା, ଚକୁଳି ହେଲେ ତ ମୁଁ ଆଗ ମଟର ତରକାରୀ ବନାଏ, କାହିଁକିନା ମୋର ଏଇ ତିନିଟା ଜିନିଷ ବ୍ରେକଫାଷ୍ଟରେ ବହୁତ ପସନ୍ଦ। ଉପମା ସହିତ ମଟର ତରକାରୀ, ବରା ସହିତ ମଟର ତରକାରୀ, ଚକୁଳି ସହିତ ମଟର ତରକାରୀ ଆଉ ଇଟଲି। ବ୍ରେକଫାଷ୍ଟରେ ଏଇ ଚାରିଟା ମୋର ବହୁତ ଫେଭରାଇଟ୍। ତାପରେ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଚକୁଳିଟା ଗୋଲ ଗୋଲ କରିକି ସଫ୍ଟ କରିକି ବନେଇ ଦେଇଛି। ଏମିତିରେ ବି ଶୀତ ଦିନ, ଏଇଟା ନଡ଼ିଆ, ଚାଉଳ ଆଉ ବିରି ଟିକେ, ଆଉ ଶୀତ ଦିନ ବାହାରେ ରଖିଦେଇଥିଲି, ଭଲସେ ପୁରା ଫର୍ମେଣ୍ଟେଡ଼ ହେଇଯାଇଥିଲା, ସେଥିପାଇଁ ବହୁତ ସଫ୍ଟ ହେଇଛି। ଆଉ ଏଇଠି ସମସ୍ତେ ମିଶିକି ବ୍ରେକଫାଷ୍ଟ କରୁଛନ୍ତି ସମସ୍ତେ, ରାଜା, ବୋଉ, ବାପା। ତାପରେ ମୁଁ ଚାଲିଲି ମୋର ବ୍ରେକଫାଷ୍ଟ ପାଇଁ। ଏଇଠି ନେଇ ଆସିଛି ଗୋଟେ ମିଠା ଚକୁଳି ତରକାରୀ, କାହିଁକିନା ମୋତେ ଏତେ ମିଠା ପସନ୍ଦ ନୁହଁ, ବାସ୍ ରସମଲେଇ, ରସବାଳିଟା ଟିକେ ପସନ୍ଦ। ତାପରେ ଖାଇସାରିକି ମୁଁ ଟିକେ ଏଇଠି ଡାଳିମ୍ବ ଥିଲା, ତାପରେ ଡାଳିମ୍ବ ଖାଇଦେଲି। ତ ଗେସ୍ କରନ୍ତୁ ଆଜି ଲଞ୍ଚରେ କ'ଣ ଅଛି। ତ ଏଇଠି ଆମର ଉଷୁନା ଭାତ ହେଇଯାଇଛି, ଆଉ ଉଷୁନା ଭାତ ସାଙ୍ଗକୁ ଆଜି ବି ପୁଣି ମଟନ୍ ଆସିଛି, କାହିଁକିନା ମଟନ୍ ପରଦିନ ଆସିଥିଲା, ବୁଧବାର ଆସିଥିଲା, ଫେର ଆଜି ଶୁକ୍ରବାର ବି ଆସିଛି, କାହିଁକିନା ରାଜା ଆମର ଗୋଟେ 2 ଦିନ ପରେ ସେ ବାଙ୍ଗଲୋର ପଳେଇବ, ଫେର ଯାଇକି ଆସିବ ଜୁନ୍, ମେ ଲାଷ୍ଟ ୟା ଜୁନ୍ ବେଳକୁ ଆସିବ। ତ ସେଇଥିପାଇଁ ତା ପାଇଁ ଏତେ ସବୁ ପ୍ରିପାରେସନ୍। ଆଉ ଏଇଠି ମଟନ୍ ଆମର ଚାଲିଛି। ମୋତେ ଏତେ ମଟନ୍ ପସନ୍ଦ ନୁହଁ, ମୋର ଚିକେନ୍ ଆଉ ଅଣ୍ଡାଟା ବହୁତ ଫେଭରାଇଟ୍। ବେଶୀ ଚିକେନ୍, ଚିକେନ୍ର ସବୁ ଆଇଟମ୍ ମୋତେ ବହୁତ ଭଲ ଲାଗେ। ଆଉ ମଟନ୍ ବି ଲଗାତାର ଖାଇଲେ ଭଲ ଲାଗେନି। ଯେହେତୁ ପରଦିନ ଖାଇଥିଲୁ, ସେଥିପାଇଁ ମୋର ଇଚ୍ଛା ନଥିଲା, ମୁଁ ବି ପୁରା କମ୍ ଖାଇଥିଲି। ଆଉ ଏଇଠି ଆଜି ହାଣ୍ଡିରେ ମୁଁ ମଟନ୍ଟା ବନାଉଛି। ସବୁବେଳେ ଟପ୍ରେ ବନାଏ, କିନ୍ତୁ ଏଇଠି ହାଣ୍ଡିରେ ବନାଉଛି, ରସ ହାଣ୍ଡିରେ। ଆଗକାଳରେ ବି ହାଣ୍ଡିରେ ମଟନ୍ଟା ବନେଇବା ହେଉଥିଲା। ହାଣ୍ଡିରେ ମୁଁ ବନେଇଲେ ମୁଁ ଜାଣିପାରେନି କି କେତେ ପାଣି ଦିଆହେବ, କ'ଣ କେମିତି ଟିକେ, କିନ୍ତୁ ଆଜି ଠିକ୍ଠାକ୍ ଥିଲା ସବୁ, ଠିକ୍ ପାଣି ବାକି ସବୁ ଯେମିତି ଯାହା ସବୁବେଳେ ଯେମିତି ବନାଏ ସେମିତି ଟେଷ୍ଟି ବି ହେଇଥିଲା। ତ ଦେଖନ୍ତୁ ଏଇଠି ମଟନ୍ଟା ହାଣ୍ଡିରେ କେମିତି ବସିଛି, ଆଉ କଲର୍ କଥା ତ ଦେଖିପାରୁଥିବେ ଆପଣମାନେ। କଲର୍ ଯେମିତି ହେଇଥିଲା, ଝୋଳଟା ବି ସେତିକି ଟେଷ୍ଟି ହେଇଥିଲା ମଟନ୍ର। ଆଉ ସମସ୍ତେ ଏଇଠି ଖାଇଦେଲୁ। ତେଣୁ ମୁଁ ଏଇଠି ମୋର ଖାଉଛି, ଦେଖନ୍ତୁ ଆଳୁ ଝୋଳ, ଚର୍ବି। ତ ମଟନ୍ରେ ମୁଁ ଚର୍ବି ଟିକେ ଖାଏ ଆଉ କଲିଜା ଏଇସବୁ ମୋତେ ପସନ୍ଦ ଟିକେ। ତ ଗୋଳିଆ ଗୋଳି କରି ଏଇଠି ମୋର ଖାଇବା ଚାଲିଛି। ୟା ସହିତ ସାଲାଡ଼ ବି କରିଥିଲି, ତ ସାଲାଡ଼ ବି ଖାଇଥିଲି, କାହିଁକିନା ଗୋଟେ ନନଭେଜ୍ ଆଇଟମ୍ରେ କିଛି ଖଟା ଜିନିଷ, ମାନେ ଲେମ୍ବୁ ଲଙ୍କା ହେଉ, କ'ଣ ଗୋଟେ ସାଲାଡ଼, ଦହି ହେଲା ତ ଭଲ ଲାଗେ ଖାଇବା ପାଇଁ। ଆଉ ମଟନ୍ରେ ଯଦି ଆଳୁ ପଡ଼ିଥାଏ ତ ମୋତେ ତ ବହୁତ ପସନ୍ଦ। ମଟନ୍ ହେଉ, ମାଛ ହେଉ, ଚିକେନ୍, ସବୁଥିରେ ମାନେ ନନଭେଜ୍ ଆଇଟମ୍ରେ ଆଳୁ ପଡ଼ିଥିଲେ ବହୁତ ଭଲ ଲାଗେ। ଆଉ ଖାଇସାରିକି ମୋତେ ଟିକେ କେମିତି ଲାଗିଲା, ତ ଏଇଠି ମୁଁ ଆଫ୍ରେସ୍ ପିଇଦେଲି। ତ ଇଏ ଥିଲା ଆଜିର ବ୍ଲଗ୍, ତ ରହୁଛି।